ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଅର୍ଚ୍ଚନା ଚ୍ୟାନେଲକୁ।
ତ ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ବ୍ଲାଉଜ୍ ଆମେ କଟିଂ କରିବା। ଅଛି 34 ସାଇଜ୍ରେ ଆମେ ବ୍ଲାଉଜ୍ କଟିଂ କରିବା। ତ ଦେଖନ୍ତୁ, ଏଇଟା ଆମର 34 ସାଇଜ୍ରେ ବ୍ଲାଉଜ୍। ଏଇଟା ଆମର ଅଛି 34 ସାଇଜ୍, ମାନେ 34 ସାଇଜ୍। ତ ଏଇଟା ଆମର ବ୍ଲାଉଜ୍ ପିସ୍ଟା, ତ ଆଉ ଏଇଟା ହେଲା ଆମର ଅସ୍ତ୍ରଟା। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର କପଡ଼ାଟା ମୁଁ ସମାନ ଭାବରେ ପକାଇ ନେଇଛି। ତ ଯେମିତି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ସେମିତି କପଡ଼ା ଲମ୍ବ କରିନେବେ, ଓସାର କରିବେନି। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି, ଯେମିତି ବର୍ଡ଼ର କିଛି ଡିଜାଇନ୍ ଥିବ, ପୂର୍ବ ଭିଡ଼ିଓରେ କହିଥିଲି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏମିତି ଆମର କିଛି ଡିଜାଇନ୍ ଅଛି। ତ ଏଇଟା ଆମର ହାତକୁ ରହିବ, ହାତ ପାଇଁ। ତ ଏଇଠି ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆପଣମାନେ ଯେ ଏଇଠି ଆମର ଦୁଇଟି ପଟି ଅଛି। ତ ଏଇ ପଟିଟା ଆମର ଅଣ୍ଟା ପାଖକୁ ରହିବ, ଆମ ପଛପଟ ପିଠି ଯେଉଁ, ସେଇଠି ଆମର ଅଣ୍ଟା ପାଖରେ ରହିବ, ପଛପଟରେ ବ୍ୟାକ୍ ସାଇଡ଼୍ରେ। ତ ଏଇଟା ଆମର ରହିବ, ଆଉ ଏଇଟା ଆମର ରହିବ ହେଉଛି ହାତ, ଆଉ ଏଇଟା ଆମର ରହିବ ପିଠି ପଛପଟରେ। ତ ଚାଲନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା, କପଡ଼ା ଆମର ଅଛି ଟୁ ଫୋଲ୍ଡ। ତ ୟା ଉପରେ ଆମେ କ'ଣ କରିବା ନା, ଆମେ ଅସ୍ତ୍ରକୁ ୟା ଭିତରେ ଆମେ ପକାଇଦେବା। ତ ଆମର ହେଇଯିବ, ଯେହେତୁ ଆମର ଟୁ ଫୋଲ୍ଡ ଅଛି, ତ ଅସ୍ତ୍ର ହେଇଯିବ ଆମର କେତେ? ଟୁ ଫୋଲ୍ଡ। ତ ଟୁ ଫୋଲ୍ଡ, ଇଏ ଅସ୍ତ୍ର ଟୁ ଫୋଲ୍ଡ ହେଲେ ଆମର ଫୋର୍ ଫୋଲ୍ଡ, ମାନେ ୟା ଚାରି ଭାଗ ହେଇଯିବ। ତାପରେ ଆମେ କ'ଣ କରିବା ନା, ଚାରି ଭାଗ ଉପରେ ଆମେ କପଡ଼ା କାଟିଲେ ତ ଆମର ଦୁଇ ପିସ୍ ଦୁଇ ପିସ୍ ଦୁଇ ସାଇଡ଼୍ରେ ଆମର ବାହାରି ପଡ଼ିବ। ତ ଦେଖନ୍ତୁ, ମୁଁ କିପରି ଭାବରେ ଅସ୍ତ୍ର ଉପରେ କପଡ଼ା ଏକାଥରେ ସମାନ ଭାବରେ ପକାଇ ମୁଁ କେମିତି କପଡ଼ା କାଟୁଛି। ତ ଭିଡ଼ିଓ ଟୋଟାଲ୍ ସ୍କିପ୍ କରନ୍ତୁନି ଆପଣ, ଭିଡ଼ିଓ ସ୍କିପ୍ କଲେ କିଛି ବୁଝିପାରିବେନି। ତ ଭଲସେ ଲକ୍ଷ୍ୟ କରୁଥିବେ ମୁଁ କେମିତି ପକାଉଛି, କେମିତି କ'ଣ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଲରେଡ଼ି କପଡ଼ା ଉପରେ ଅସ୍ତ୍ର ମୁଁ ରଖିନେଇଛି। ତ ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ପ୍ରଥମେ ଗୋଟେ କପଡ଼ା ଆସିଲା। ତ ଏଇଠି ଦେଖନ୍ତୁ, ଆମର ଡବଲ୍ ଫୋଲ୍ଡ ହେଇକି ଆମର ଏଇଟା ଦୁଇ ଭାଗ ହେଇକି ରହିଛି ଆମର ଅସ୍ତ୍ର। ତ ଲାଷ୍ଟରେ ଆମର ଆଉ ଗୋଟେ ପିସ୍ ଆସିଲା। ତ ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଚାରି ପିସ୍। ତ ଚାରି ପିସ୍ ଆମର ଅଛି।
ତ ଆମେ ଯେତେବେଳେ ଏଠି କଟିଂ କରିବା, ତ ଏଠି ଆମର ଫୋର୍ ପିସ୍ ବାହାରିବ। ଆମେ ଚାରି ଭାଗ କରି କାଟିଲେ ଆମେ ଚାରି ପିସ୍ କପଡ଼ା ହିଁ ବାହାରିବ।
ତ ଚାଲନ୍ତୁ, ଆମେ ୟା ଉପରେ ଏବେ ଫାର୍ମା କଟିଂ ସଜାଡ଼ି ରଖିନେବା, ତାପରେ ଆମେ ଡ୍ର କରିନେବା, ତାପରେ କଟିଂ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପେପର ସବୁ ଫାର୍ମା କଟିଂ ସବୁ ସଜାଡ଼ି ରଖିନେଇଛି। ତ ପୂର୍ବ ଭଳି ଚାଲନ୍ତୁ ଆମେ ସେମିତି ବି। ତ ଏଇଟା ଆମର 34 ସାଇଜ୍ରେ ଅଛି। ତ ୟାକୁ ଆମେ କ'ଣ କରିବା, ସେମିତି ଡ୍ର କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଟା ବ୍ୟାକ୍ ସାଇଡ଼୍ ଅଲରେଡ଼ି ଡ୍ର ହେଇଗଲା। ତାପରେ ଆମର କଟୋରୀ ପାର୍ଟ 1, କଟୋରୀ ପାର୍ଟ 2 ଆମେ ଡ୍ର କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର କଟୋରୀ ପାର୍ଟ 1, କଟୋରୀ ପାର୍ଟ 2 ବି ଡ୍ର ହେଇଗଲା। ତାପରେ ଆପଣ ଦେଖିପାରୁଥିବେ, ଆମର ଏଇଟା ଅଛି। ତ ଫ୍ରେଣ୍ଡସ୍, ଏଇଟା ଆମର ଅଛି ଯେଉଁ ଆମର ଏଇଟା କାଖ, ଏଇଟା ଆମର ଯେଉଁ ଛାତି ସାଇଜଟା, ଆମର ଏଠି ଯେଉଁ କଟୋରୀଟା ଆମର ସେଟିଂ ହେବ। ତ ୟାକୁ ବି ଆମେ ସେମିତି ଡ୍ର କରିନେବା।
ତାପରେ ଆମର ଭି ପଟ୍ଟି, ତ ଭି ପଟ୍ଟି ବି ଆମେ ସେମିତି, ତ ଦେଖନ୍ତୁ, ଭି ପଟ୍ଟି ବି ଆମେ ସେମିତି କଟିଂ କରିନେବା। ଏଇଟା 34 ସାଇଜ୍ ଅଛି, ତ ସେଥିପାଇଁ ମୁଁ ଟିକେ ଏକ୍ସଟ୍ରା ଏକ୍ସଟ୍ରା ନେଇଛି। ତାପରେ ଆମର ସେପଟରେ ହାତର କଟିଂ ହେବ, ତାକୁ ଆମେ ପରେ କରିବା। ତା ପୂର୍ବରୁ ଚାଲନ୍ତୁ ଆମେ ଏଠି ଯେଉଁ ଡ୍ର କରିଛନ୍ତି ୟାକୁ ଆମେ କଟିଂ କରିନେବା। କପଡ଼ା ଉପରେ ଏମିତି ହାତ ରଖି ଧୀରେ ଧୀରେ କଟିଂ କରିବେ, ନହେଲେ କପଡ଼ା ଟିକେ ସିଲ୍କି ଅଛି, ସେଥିପାଇଁ ଏଇଟା ଖସରି ଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ବ୍ୟାକ୍ ପାର୍ଟ ଆମର କଟିଂ ହେଇଗଲା, ଆପଣମାନେ ଦେଖିପାରୁଥିବେ। ୟାକୁ ଆମେ ଗୋଟେ ସାଇଡ଼୍ କରିନେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଇଟା ଟିକେ ସିଲ୍କି କପଡ଼ା ଅଛି, ଏଇଟା ଟିକେ ହଲଚଲ ହେଇଯାଉଛି। ମୁଁ ଆପଣ ଆଲପିନ୍ ରଖିଥିବେ ତ ଏମିତି ଆଲପିନ୍ ଲଗେଇ ନେବେ, କପଡ଼ା ଏପଟ ସେପଟ ହେବ ନାହିଁ। ଦେଖନ୍ତୁ, ମୁଁ ଆଲପିନ୍ ଲଗେଇ ନେଉଛି, କପଡ଼ା ବହୁତ ହଲଚଲ ହେଉଛି, ଛୋଟ ବଡ଼ ହେଇଯାଇକି କଟିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁ ଏଇଠି ଆଲପିନ୍ ଲଗେଇ ନେଇଛି, ମୁଁ କେମିତି କଟିଂ କରୁଛି, ଆଉ କପଡ଼ା ଟୋଟାଲି ଛୋଟ ବଡ଼ ହେବ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କଟୋରୀ ପାର୍ଟ 1 କଟିଂ ହେଇଗଲା। ଆପଣ ଦେଖିପାରୁଥିବେ, ମୁଁ ପିନ୍ ଲଗେଇ ନେଲା ପରେ ଟୋଟାଲି କପଡ଼ା ଏପଟ ସେପଟ ହେଇନାହିଁ, ପୁରା ବଢ଼ିଆ ସେ ଆମର କଟିଂ ହେଇଛି।
ଫ୍ରେଣ୍ଡସ୍, ଆମର କଟୋରୀ ପାର୍ଟ 2 ବି ଆମର କଟିଂ ହେଇଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ୟା ଉପରେ ଆମେ ଏବେ କଟିଂ କରିନେବା। ତାପରେ ଫ୍ରେଣ୍ଡସ୍, ଆମେ ଭି ପଟି କଟିଂ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ହାତ ଆମର ଏବେ କଟିଂ ହେବ। ତ ହାତ ଦେଖନ୍ତୁ, ମୁଁ ଏଠି ଫାର୍ମା କଟିଂ ପକାଇ ନେଇଛି। ତାପରେ ଆମେ କ'ଣ କରିବା ନା, ହାତର ଆମର ଯେତିକି ଲମ୍ବ ଥିବ, ତ ସେଇ ଅନୁସାରେ ଲମ୍ବର ମାପ ନେଇ ଆମେ ଏଠି ମାର୍ଜିନ୍ ଟାଣି ନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ମାର୍ଜିନ୍ ଉପରେ କଟିଂ କରିନେବା। ଆମର ଏବେ ହାତ କଟିଂ ହେଇଗଲା। ତ ଫ୍ରେଣ୍ଡସ୍, ୟା ପରେ ଆମେ ବଟମ୍ ପଟି କଟିଂ କରିନେବା। ତ ଦେଖନ୍ତୁ, ତ ଆପଣ ଦେଖିପାରୁଥିବେ, ଆମର ଏବେ ବଟମ୍ ପଟି ବାହାରିଗଲା। ଅସ୍ତ୍ର କପଡ଼ା ଏଥିପାଇଁ ନେଲି, କାରଣ ଆମର କପଡ଼ାଟା ଟିକେ ସିଲ୍କି ଅଛି, ତ ସେଥିରେ ଭଲ ବସିବନି, ସେଥିପାଇଁ ମୁଁ ଅସ୍ତ୍ର କପଡ଼ା ନେଇଛି। ତାପରେ ଆମର ଆଉ ଯାହା ଏକ୍ସଟ୍ରା କପଡ଼ା ରହିଲା, ଏସବୁଥିରେ ଆମେ ହେଉଛି କ୍ରସ୍ ପଟି ବାହାର କରିନେବା। ତ ଫ୍ରେଣ୍ଡସ୍, ଆମର ଏବେ 34 ସାଇଜ୍ ବ୍ଲାଉଜ୍ କଟିଂ ହେଇଗଲା। ତ ୟା ପରେ ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ ମୁଁ ଆପଣମାନଙ୍କ ପାଇଁ ଷ୍ଟିଚିଂ ନେଇକି ଆସିବି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯାହା ବି ପ୍ରୋବ୍ଲେମ୍ ହେଇଛି, ମୁଁ ତା'ର ସଲ୍ୟୁସନ୍ ଆପଣମାନଙ୍କୁ ଜଣାଇବି। ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ବଟନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, thanks for watching.